କେମିତି କୋଉ ପରିସ୍ଥିତିରେ ହେଇଥିଲା?
ପରିସ୍ଥିତି କଣ, ତୁ ତ ସମ୍ପତ୍ତି ଲୋଭରେ ବାହା ପଡିଲୁ।
ଆଉ ଶୁଭ ତାର ଯାହା ଇଚ୍ଛା ହେଲା ସେ ସେଇଆ କଲା। ମୁଁ ତାକୁ କ୍ଷମା କରିଦେଲି, ଯା।
ଏ ନନା, ନନା, ସମ୍ଭାବନା ମୁଁ ଦେଖା, ଏଇଠି ଗୋଟାଏ ଜାଗାରେ ସମସ୍ତଙ୍କୁ ମୁହଁ ଦେଖାଅ।
ସମସ୍ତଙ୍କୁ ଦେଖିବା ଦରକାର ନାହିଁ, ଆଗେ ତ ନୂଆ ବୋଉକୁ ଦେଖା।
ଆଉ ନନା, ତମେ ଠିକ କହିଛ।
ଆଗ ନୂଆ
ବାସ୍, ଆଗ ଆମ ଗେଲି ନୂଆ। ଆଉ
ଆରେ ବାহ, ମୋ ଦେବାର ସିଲେକ୍ସନ 100ରୁ 100 ଠିକ। ଆସ ଆସ, ମୁଁ ତମମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି, ଆସ।
ଆରେ, ତମେ ସେମିତି କାଇଁ ଭାବୁଛ?
କେମିତି ଭାବିବିନି ଆପଣ କୁହନ୍ତୁ? ଆପଣଙ୍କ ଟୋଟାଲ ପ୍ରପର୍ଟିର 50% ପ୍ରପର୍ଟି ମୋ ନାଁରେ ୱିଲ୍ କରିବା ଲୋଭ ଦେଖେଇ ଆପଣ ମୋ ବାହାଘର ଶୀଘ୍ର କରିବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କ ଝିଅ ତ ଏବେ ତା ବାଟରେ। ମତେ ଏଠୁ ଶିଶୁପାଳ ହେଇ ଫେରିଯିବାକୁ ପଡିବ।
ରୁହ, କିଛି ଗୋଟେ ବ୍ୟବସ୍ଥା କରୁଥିବ।
ଏ ବ୍ୟବସ୍ଥା କରିବେ ଆପଣ? ଆଜ୍ଞା, କଥାରେ ଅଛି ଅତି ଲୋଭରୁ ମୃତ୍ୟୁ। ଆପଣଙ୍କ ଧନ ସମ୍ପତ୍ତି ଲୋଭରେ ପଡି ମୋ ଅବସ୍ଥା ବି ସେଇଆ ହେଲା। ମୋ ପରିବାର ଆଗରେ ମୁଁ ଏବେ ମୁହଁ ଦେଖେଇ ପାରିବିନି।
ତମ ବାହାଘର ହବ, ମୋ ଝିଅ ସହିତ ତମ ବାହାଘର ହବ।
ଦରକାର ନାହିଁ। ସେ ଆଉ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଲାଣି, ମୁଁ ତାକୁ କେବେ ବି ବାହା ହେଇପାରିବିନି।
ଶୁଣ, ତା ସହିତ ମୁଁ ବାହାଘର କରିବିନି। ମୋ ବାହାଘର କରିବି ମୋ ସାନ ଝିଅ ସମ୍ଭାବନା ସହିତ।
ମାନେ?
ଦେଖ, ତମ ସହିତ ମୋ କଣ୍ଡିସନ ଥିଲା, ମୋ ଝିଅକୁ ବାହାହେଲେ ମୋ ପ୍ରପର୍ଟିର 50% ମୁଁ ତମ ନାଁରେ ୱିଲ୍ କରିବି।
ଆଜ୍ଞା।
ମୋ ସାନ ଝିଅ ସମ୍ଭାବନାକୁ ବାହା ହେଇ ସାର, 50% କଣ, ଟୋଟାଲ ପ୍ରପର୍ଟି ମୁଁ ତମ ନାଁରେ ୱିଲ୍ କରିଦେବି।
ଆଜ୍ଞା, ମୁଁ କିନ୍ତୁ
ବର୍ତ୍ତମାନ ସମ୍ଭାବନା କନ୍ୟା ବିଷୟରେ ସଜ ହେଇ ସାରିଛି।
ଆଜ୍ଞା।
ତମେ ବେଦିକି ଆସ।
ଆଜ୍ଞା, ଠିକ ଅଛି।
ଜାଣି ବି ପାରିଲିନି।
ମୋ ଝିଅ ବାହାଘର କିନ୍ତୁ ନିଜ ହାତରେ କରିବୁ। ସେଇଥିପାଇଁ ତୋ ମଝିଆ ଭାଇ ଲୁଚି ଛପି ତୋ ଅଜାଣତରେ ବାହା ନହୋଇ ବାହାଘର ଅପେକ୍ଷାରେ ଅଛି। ଅବଶ୍ୟ କଥା ତୁ ଜାଣିନୁ କି ଶୁଭ ତତେ ଜଣେଇବା ପାଇଁ ସାହସ କରିନି। ଶୁଭ ଏଇ ସୁସ୍ମିତାକୁ ଭଲ ପାଏ। କଥା ଆଉ ଅଧାରେ ଅଟକିନି ବାପା, ପୁରା ବାହାଘର ପାଖରେ ପହଞ୍ଚି ଯାଇଛି। ତାର ଗୋଟାଏ କଣ୍ଡିସନ ଥିଲା, ମୁଁ ସୁସ୍ମିତାକୁ ଭଲ ପାଇବା କଥା ମୋ ନନା ନୂଆକୁ ଜଣେଇବନି। ଯୋଉଦିନ ମୋର ଚାକିରି ହେଇଯିବ, ସେଇଦିନ ସୁସ୍ମିତାକୁ କନ୍ୟା ବେଶରେ ଡାଇରେକ୍ଟ ଏଇଠିକି ନେଇ ଆସିବ। ତାପରେ ତ ସାନ ଭାଇଟା ଆଗତୁରା ବାହା ପଡ଼ିଲା ତ ଲଜ୍ଜାରେ ତା ମୁଣ୍ଡ ଘିରିଘିରି ହେଇଯାଉଛି। ରେ ବାପା, ତ ଠିଆ ହେଲୁ କଣ? ଶୁଭକୁ ଡାକି ସାମନାସାମନି ଫାଇନାଲ କରିଦଉନୁ।
ନାଇଁ ମଉସା, ସାମ୍ନାସାମ୍ନି ଡାକି ଫାଇନାଲ କରିବା କିଛି ଦରକାର ନାହିଁ। ଶୁଭ ଯେତେବେଳେ ଝିଅକୁ ଭଲ ପାଉଛି, ବାହା ହେବା ପାଇଁ କଥା ଦେଇଛି, ଏ ଝିଅ ସହିତ ଶୁଭର ବାହାଘର ନିଶ୍ଚୟ ହବ। ଆଉ ଝିଅ ଯେତେବେଳେ କନ୍ୟା ବେଶ ସାଜି ଏଠି ପହଞ୍ଚି ସାରିଛି, ଏ ବାହାଘର ଆଜି ହବ ଆଉ ଏବେ ହବ। କେବଳ ଏ ଝିଅ ସହିତ ଶୁଭର ନୁହଁ, ସେ ଝିଅ ସହିତ ଦେବାର ମଧ୍ୟ ଏକା ସାଙ୍ଗରେ ବାହାଘର ହବ। ଆପଣମାନେ ଏଠି ଅପେକ୍ଷା କରିଥାନ୍ତୁ, ମୁଁ ବାହାଘର ବ୍ୟବସ୍ଥା କରୁଛି, ଅପେକ୍ଷା।
ତୁ।